ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଦେଶରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଥର ପାଇଁ ବିଶ୍ୱର ଅଦ୍ୱିତୀୟ ଜନନେତା ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟିଏ ଲୋକ କଲ୍ୟାଣକାରୀ ସରକାର ପୁନର୍ବାର ଗଠନ ହୋଇପାରିଛି। ଇଏ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ପାଇଁ ମହାପ୍ରଭୁ ଜଗନ୍ନାଥ ତଥା ସାରା ଭାରତର ସାମାନ୍ୟ ଲୋକ, ବିଶେଷ କରିକି ଏଥର ନିର୍ବାଚନରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଅଦ୍ଭୁତପୂର୍ବ ସଫଳତା ପାଇଁ ଦେଶର ଗରିବ ଲୋକମାନଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଲା। ମନ ପ୍ରାଣ ଦେଇକି ଆମେ ସମସ୍ତେ ଦେଶର ଆକାଂକ୍ଷାକୁ ପୂରା କରିବା ପାଇଁ କାମରେ ଲାଗିବୁ। ଓଡ଼ିଶା ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଏଥର ବି ଓଡ଼ିଶାରୁ ଦୁଇ ଜଣ ଓଡ଼ିଆ ଲୋକଙ୍କୁ କେନ୍ଦ୍ର ସରକାର ଦାୟିତ୍ୱ ଦେଇଥିବାରୁ, ବିଶେଷ କରିକି ଆମ ଦଳର ବରିଷ୍ଠ ନେତା ମାନ୍ୟବର ପ୍ରତାପ ଷଡ଼ଙ୍ଗୀଙ୍କୁ ନୂଆକି ଗଢ଼ାଯାଇଥିବା ମତ୍ସ୍ୟ, ପଶୁପାଳନ ତଥା ଲଘୁ ଆଉ କୁଟୀର ଉଦ୍ୟୋଗ MSME ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଆମ ରାଜ୍ୟର ଯୁବକମାନଙ୍କର ଗ୍ରାମୀଣ ଅର୍ଥନୀତିର, ଚାଷର, ମତ୍ସ୍ୟ ଚାଷର, ହର୍ଟିକଲଚରର ତଥା ଛୋଟ ବ୍ୟବସାୟ ପାଇଁ ଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମ ଓଡ଼ିଆ ଯୁବକମାନେ ଲାଭ ପାଇବେ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେତିକି ଆଗରୁ ବି ବୁଝିଛି ଆଉ ଏବେ ଏ ଦାୟିତ୍ୱ ପାଇବା ପରେ ବିଗତ ସପ୍ତାହ ଭିତରେ ଯେଉଁ ବୁଝିବା ପାଇଁ ମୋତେ ସୁଯୋଗ ମିଳିଛି, ଭାରତବର୍ଷରେ ଓଡ଼ିଶା ବିନା ଷ୍ଟିଲ୍ ଇଣ୍ଡଷ୍ଟ୍ରିର କଳ୍ପନା କରାଯାଇପାରିବ ନାହିଁ। ଭାରତ ପୃଥିବୀର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ଉତ୍ପାଦନକାରୀ ଦେଶ। ପୃଥିବୀର ଏକମାତ୍ର ଅଞ୍ଚଳ ଯେଉଁଠି ଷ୍ଟିଲ୍ ସେକ୍ଟର 6ରୁ 8% ଗ୍ରୋଥ ରେସିଓରେ ଅଛି। ସ୍ୱାଭାବିକ ଏସବୁ କଥାର ଲାଭ ଓଡ଼ିଶାକୁ ମିଳିବା ଦରକାର। ମୋର ପୁରା ପ୍ରଚେଷ୍ଟା ରହିବ ଓଡ଼ିଶା ସରକାରଙ୍କର ସହଯୋଗରେ ଆମେ ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ରାଜସ୍ୱ ପାଇଁ, ଭାରତବର୍ଷର ବିକାଶ ପାଇଁ ଓଡ଼ିଶାକୁ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା, ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ହବ୍ ତିଆରି କରିବା। ଦେଖନ୍ତୁ, ଜନପ୍ରତିନିଧିମାନେ କେଉଁ ବି ଦଳର ହୁଅନ୍ତୁ, ମୁଁ ଜନପ୍ରତିନିଧି ଭାବେ ଗୋଟିଏ କଥା ନିବେଦନ କରିବି, ଯେତେ ସହଜ ଭାବେ ରହିଲେ, ଯେତେ ସାଧାରଣ ଭାବେ ରହିଲେ, ଏଇଟା ଆମକୁ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପାଇଁ ଏଇଟା ସମ୍ମାନ ହେବ। ସମସ୍ତେ ଉଦ୍ଭ୍ରାନ୍ତ କାମରୁ ନିବୃତ୍ତ ରହିବା ଦରକାର, ଆଇନ ତା ଅନୁସାରେ କାମ କରିବା ଦରକାର। ଦେଖନ୍ତୁ, ଫନି ହବାର ମାସେ ହେଇସାରିଲାଣି। ମୁଁ ପୁରୀର ସାମାନ୍ୟ ଲୋକମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଅଦ୍ଭୁତପୂର୍ବ ସ୍ପିରିଟ୍ କାରଣରୁ ପୁରୀ ପୁନର୍ବାର ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିସାରିଛି। ପୁରୀର ମୂଳ ବ୍ୟବସାୟ ହେଲା ପର୍ଯ୍ୟଟନ। ମୁଁ ବାତ୍ୟା ପରେ ଆସିଥିଲି, ଏ ଅଞ୍ଚଳର ଇଣ୍ଡଷ୍ଟ୍ରି ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି, ବ୍ୟାଙ୍କ ଗୁଡ଼ିକ ସାଙ୍ଗରେ ଆଲୋଚନା କରିଥିଲି। ଆଜି ମୁଁ ସେମାନଙ୍କୁ ଆଉ ଥରେ ଭେଟିବି, ବ୍ୟାଙ୍କ ବାଲାଙ୍କୁ ବି ବୁଝିବି କ'ଣ ଏଠି ପୁରୀର ପର୍ଯ୍ୟଟନ ନ ବଢ଼େଇବା ବିନା ପୁରୀର ଅର୍ଥନୀତି, ପୁରୀର ଲୋକମାନଙ୍କର ସେବା କରାଯାଇପାରିବନି। ନିଶ୍ଚିତ ଭାବେ ଭାରତ ସରକାର ASI ହଉ, କଲଚର ହଉ, ଟୁରିଜିମ୍ ହଉ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକ ହଉ, ଭାରତ ସରକାର ଓଡ଼ିଶାର ପୁନର୍ନିର୍ମାଣରେ ଦୁଇ ପଦ ଆଗରେ ରହିବ। ସେ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।